କାଲ, ଜୟ ମା ଶମଶାନ କାଳୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ସଦ୍ଗୁରୁଦେବ। ଓଡ଼ିଶା ଅଘୋର ଜ୍ଞାନ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଏହିପରି ସାଧନା ଦେବି, ଯାହା ଆପଣମାନେ ତ ଟାଇଟଲ୍ ଦେଖିକି ଜାଣି ଯାଇଥିବେ କି ଶିବ ଭସ୍ମ ସାଧନା। ଶିବ ଭସ୍ମ ସାଧନା, ଶିବ ଭସ୍ମ ସାଧନା ହେଉଛି ଭସ୍ମ ଧାରଣ କରିବା ପାଇଁ। ଭସ୍ମ ଧାରଣ କରିବା ପାଇଁ ଶ୍ମଶାନରୁ ଯେଉଁ ଭସ୍ମ ଅଣାଯାଏ, ସେଇଟା ଧାରଣ କରିବା ପାଇଁ ଯେଉଁ ମାନେ ପ୍ରକ୍ରିୟା ରହେ, ସେଇ ପ୍ରକ୍ରିୟାଟା ବତେଇବି କେମିତି ଆଣିବା କଥା ଆଉ କେମିତି ଆଣିଲେ ଆପଣଙ୍କ ବହୁତ ଫଳପ୍ରଦ ହେବ। ସାଧାରଣତଃ ଆପଣମାନେ ଜାଣିଥିବେ କି ଅଘୋରୀଙ୍କର ମୁଖ୍ୟ ହେଲା ଭସ୍ମ। ଭସ୍ମ ହେଉଛି ସବୁ ପ୍ରକାର କାମ ଦିଏ। ଆପଣ ଭସ୍ମର ମୁଁ ଯେତେ ବି ଗୁଣଗାନ ଗାଇବି ସେତେ କମ୍, କାହିଁକି ନା ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଏହା କାର୍ଯ୍ୟକାରୀ ଅଟେ। ଯେମିତିକି ଯାଦୁ ଟୋନା, କିଆ କରାୟା, କିଛି ବି ମାନେ କାହାକୁ ଭୂତ ପ୍ରେତ ବାଧା, ଜିନ୍ ଜିନ୍ନାତ ବାଧା, କୌଣସି ପ୍ରକାର ବି ଘରେ ଅଶାନ୍ତି ରହୁଛି, ୟା ଫିର୍ ମାନେ କାହା ଉପରେ ପ୍ରୟୋଗ କରିବାର ଅଛି, ବହୁତ ପ୍ରକାରର କାମରେ ଆସେ। ଏମିତିକି ଆପଣ କହିପାରିବେନି କି ଖାଲି ଏତିକି ଗୁଡ଼ାଏ କାମରେ ଆସେ। ଯେଉଁ କିଛି ମାନେ ତା'ର ଯେତିକି ବି ମାନେ କୁହାଯିବ ସେତିକି କମ୍। ସେଥିପାଇଁ ଏହି ଭସ୍ମକୁ କିପରି ଆଣିବା ଶ୍ମଶାନରୁ? ସାଧାରଣତଃ ଏମିତି ନୁହେଁ କି ଯିବେ ଶ୍ମଶାନକୁ ଆଉ ଭସ୍ମ ଧରିକି ପଳେଇ ଆସିବେ। ଏମିତି ହେଲେ ଯେଉଁ ଭୂତ ପ୍ରେତ ଆସିକି ଆପଣଙ୍କ ନିଜ ଘରେ ତାଣ୍ଡବ କରିବେ। ତ ସେହି ଭସ୍ମକୁ ଆଣି, ସେଇ ଭସ୍ମ ଆପଣଙ୍କୁ ଫଳ ଦେଉଛି, ଆଉ ସେଇ ଭସ୍ମ କେମିତି ଆପଣଙ୍କ ବିନାଶ କରିବ? ତ ଆପଣ ଯଦି ସେଥିର ଯଦି ଆପଣଙ୍କୁ କ୍ରିୟା ଯଦି ଜଣା ନାହିଁ, ତାହେଲେ ସେ ଆପଣଙ୍କୁ ମାନେ ଅସୁବିଧାରେ ପକାଇବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶିବ ଭସ୍ମ ସାଧନା ବତାଉଛି, ଯାହାକି ଏଥିରେ ଭଗବାନ ଭୋଲେନାଥ ମହାଦେବଙ୍କ କୃପା ଆଶୀର୍ବାଦ ବି ପାଇପାରିବେ। ଏବଂ ଯଦି ଗୋଟେ ବ୍ୟକ୍ତି ଭଲ ମନରେ ଯଦି କରୁଥାଏ, ମାନେ ଭଲ ମନରେ ତା'ର ସତ୍ୟ ଭକ୍ତି ଥାଏ, ତାହେଲେ ସେ ଜରୁର ଭଗବାନ ଶିବଙ୍କ ଆଶୀର୍ବାଦ ପାଇପାରିବ ଏବଂ ତାଙ୍କ କୃପା ପାଇପାରିବ। ଆଉ ଦୁନିଆର ଏମିତି କୌଣସି କାମ ନାହିଁ ଯେଉଁ କାମ ସେ କରିପାରିବନି, କାହିଁକିନା ତନ୍ତ୍ରମନ୍ତ୍ରର ରଚୟିତା, ତନ୍ତ୍ରମନ୍ତ୍ରର ଗୁରୁ ହେଉଛନ୍ତି ଭଗବାନ ମହାଦେବ। ଆଉ ମହାଦେବଙ୍କ ଆଶୀର୍ବାଦ ଯାହା ପାଖରେ ମାନେ ଯାହା ମୁଣ୍ଡ ଉପରେ ଥାଏ, ସେ ତନ୍ତ୍ରମନ୍ତ୍ରରେ ବହୁତ କମ୍ ସମୟରେ ସେ ବହୁତ ଆଗକୁ ବଢ଼ିଯାଏ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏହି ସାଧନା ଦିଆଯାଉ ଆଉ ଏହି ସାଧନା କରିବା ପାଇଁ ଆପଣମାନଙ୍କୁ କୁହାଯାଉ, କାହିଁକିନା ମୁଁ ଆପଣମାନଙ୍କୁ ବତେଇ ଦେଉଛି, ମୋର ସବୁ ଶ୍ମଶାନୀ କ୍ରିୟା, ଶ୍ମଶାନର ମାନେ ମଶାଣି କ୍ରିୟା ଆଉ ଅଘୋର ବିଦ୍ୟାଟା ଶ୍ମଶାନରେ ହିଁ ଫଳପ୍ରଦ ରୁହେ। ଆଉ କୌଣସି ବି ଶକ୍ତି ସାଧନା ଆପଣ କରିବା ପାଇଁ ଚାହୁଁଛନ୍ତି ତ ଶ୍ମଶାନରେ ହିଁ କରାଯାଏ, ଘରୁ ବାହାରେ ହିଁ କରାଯାଏ, ଘର ଭିତରେ କରାଯାଏନି। କାହିଁକିନା ଘର ଭିତରେ କୌଣସି ବି ଶକ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ଆଉ ଆପଣ ନିଜେ ଶକ୍ତି ଯେଉଁଠି ବାସ କରେ ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ତାହେଲେ ଶ୍ମଶାନ ଯେଉଁ ମାନେ ହେଉଛି ଶକ୍ତି ମାନେ ସେଠିରେ ବାସ କରନ୍ତି, ଶକ୍ତିଙ୍କ ଘର ସେଇଟା। ତ ସେଇ ଜାଗାକୁ ଯାଇକି ଆମକୁ ସିଦ୍ଧି ସାଧନା କରିବାକୁ ପଡ଼େ। ତ ଚାଲନ୍ତୁ ଦୋସ୍ତ, ଆଜି ବତେଇବି ଆପଣମାନଙ୍କୁ କି ଶିବଭସ୍ମ ସାଧନା କ'ଣ ଏବଂ କେମିତି କରାଯିବ। ତ ସର୍ବପ୍ରଥମ ଆପଣ ଏହି ସାଧନା କରିବା ପାଇଁ ସ୍ୱଚ୍ଛତା ରଖିବେ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ଆପଣଙ୍କୁ ଦିନ କୌଣସି ବି ସୋମବାର ଦିନ ଆପଣମାନଙ୍କୁ ମାନେ ଦେଖିବାକୁ ପଡ଼ିବ କୌଣସି ସୋମବାର। ଆଉ ସୋମବାରରେ ଆପଣ ସୋମବାରରେ ରାତି ଆପଣ ଯିବେ ଆଉ ମଶାଣିରେ ଯେଉଁ ଚିତା ଯେଉଁଟା ଜଲିଥିବ, ମାନେ ଯେଉଁଟା ଜଲିକି ରାଗ ହେଇଯାଇଥିବ, ତା'ର ଯେଉଁ ଖାର ଥାଏ, ସେ ଖାରକୁ ଆଣିକି ଆପଣଙ୍କୁ ମାନେ ଘିଅ ଆଉ ପାଣି ମିଶାଇ, ଘିଅ ଆଉ ପାଣି ମିଶାଇ ସେଠି ଗୋଟେ ଶିବଲିଙ୍ଗ।
ମାନେ ବନେଇବାକୁ ପଡ଼ିବ। ଶିବଲିଙ୍ଗ ବନେଇଲା ପରେ ତାପରେ ଆପଣ ସେଇଠାରେ ହିଁ ଆପଣ ସେଠି ମାନେ କିଛି ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ର ମୁଁ ଏଠି ଦେବି ନାହିଁ, କାରଣ ମନ୍ତ୍ର ବହୁତ ଲୋକ ଏପଟ ସେପଟ କରୁଛନ୍ତି। ମୋ ଏଠିରୁ ମନ୍ତ୍ର ନେଇକି ଦୁସରା ଚ୍ୟାନେଲ୍, ତାଙ୍କ ନିଜ ଚ୍ୟାନେଲ୍ରେ ଛାଡ଼ୁଛନ୍ତି। ତ ଯେଉଁମାନଙ୍କୁ ବି ମନ୍ତ୍ର ଦରକାର, ସେମାନେ ମୋତେ ହ୍ୱାଟ୍ସଆପ୍ରେ ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଲେ ମୁଁ ତାଙ୍କୁ ମନ୍ତ୍ର ଦେଇଦେବି ଏବଂ ଆଜ୍ଞା ବି ଦେବି। କାହିଁକି ନା ଏହି ସାଧନା କରିବା ପାଇଁ ସୁରକ୍ଷା ବହୁତ ଜରୁରୀ। ତ ବିନା ସୁରକ୍ଷା ଆଉ ବିନା ଗୁରୁର ମାର୍ଗଦର୍ଶନରେ ଏହି ସାଧନା କରିବା ଉଚିତ ନୁହେଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ, ଯେଉଁମାନେ ମୋଠୁ ଆଜ୍ଞା ନେବା ପାଇଁ ଚାହୁଁଛନ୍ତି ୟା ପୁଣି ନିଜ ଗୁରୁଠୁ ଆଜ୍ଞା ନେଇକି ସୁରକ୍ଷା ନେଇକି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦିଆଯିବ ମନ୍ତ୍ର। ଦେଖ, ମୁଁ ସବୁବେଳେ କହେ, ମନ୍ତ୍ରର କିଛି ଦକ୍ଷିଣା ଥାଏ, ମନ୍ତ୍ରର କିଛି ଋଣ ଥାଏ। ସେ ଋଣ ନ ଚୁକେଇଲା, ନ ମାନେ ସୁଝିଲା ପର୍ଯ୍ୟନ୍ତ ମାନେ ମନ୍ତ୍ର ଫଳପ୍ରଦ ହୁଏ ନାହିଁ। ତ ସେଥିପାଇଁ ମନ୍ତ୍ର ଦକ୍ଷିଣା ଦେଇକି ଯେଉଁମାନେ ମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, ମନ୍ତ୍ର ଦିଆଯିବ ଏବଂ ଏହାର ଆଉ ଡିଟେଲ୍ସ ବି ଆପଣମାନଙ୍କୁ ଦିଆଯିବ। ତ ଆପଣମାନଙ୍କୁ କରିବା କ'ଣ ଅଛି? ସୋମବାର ଦିନ ଯେଉଁ ଆପଣ ସେ ରାଗ ମାନେ ଉଠେଇକି ତାକୁ ଶିବଲିଙ୍ଗ ବନେଇଦେବେ। ଶିବଲିଙ୍ଗ ବନେଇଲା ପରେ କିଛି ବେଲପତ୍ର ନେବେ ଏବଂ କିଛି ପାଣି, କିଛି ଗୋରସ ଏବଂ 5ଟା ଘିଅର ଦୀପ, ଶୁଦ୍ଧ ଗୁଆ ଘିଅର ଦୀପ 5ଟା ଆପଣଙ୍କୁ ଜାଳିବାକୁ ପଡ଼ିବ। ଆଉ ଘିଅର ତାପରେ ଜାଳିଲା ପରେ ଆପଣମାନଙ୍କୁ କିଛି ମାନେ ଯେଉଁ ଦୁଧୁରା ଫଳ ଆସେ, ଦୁଧୁରା ଫଳ 7ଟା ଆପଣଙ୍କୁ ସେଠିରେ ଅର୍ପଣ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଗୋଟେ ମାଲା ଆପଣଙ୍କୁ ଗୁରୁ ମନ୍ତ୍ର, ଗୋଟେ ମାଲା ଗଣେଶ ମନ୍ତ୍ର ଏବଂ ଗୋଟେ ମାଲା ଆପଣ ଯେଉଁ ଦିଆହେବ ମନ୍ତ୍ର, ସେଇଟା 11 ମାଲା ଆପଣଙ୍କୁ ଜପିବାର ଅଛି। ଆଉ ଆପଣଙ୍କ ବସ୍ତ୍ର କଳା ରହିବ ଏବଂ କଳା ବସ୍ତ୍ର ରହିବ। କଳା ବସ୍ତ୍ର ତଳେ ପିନ୍ଧିବେ, ଗୋଟେ ମାନେ ଗାମୁଛା ଟାଇପ୍ର ଗୋଟେ ଓଢ଼ିବେ ଏବଂ ଗୋଟେ ମୁଣ୍ଡରେ ବନ୍ଧା ହେବ ଏବଂ ଗୋଟେ ଆସନ ପାଇଁ ରଖାଯିବ। ତ ଏତିକି ଜିନିଷ ଆପଣମାନଙ୍କୁ ଦରକାର ହେବ। ଆଉ ଯାହାକୁ ଏଇ ସାଧନାର ଯାହାକୁ ଡିଟେଲ୍ସ ପୁରା ଦରକାର, ସେମାନେ ହ୍ୱାଟ୍ସଆପ୍ରେ ସମ୍ପର୍କ କରିବେ ଏବଂ ହ୍ୱାଟ୍ସଆପ୍ରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି, ଯାହାକୁ ଦରକାର ଆଉ ଯେଉଁମାନେ କରିବା ପାଇଁ ଇଚ୍ଛୁକ। ତ ଭିଡ଼ିଓକୁ ବେଶୀ ବଡ଼ ନ କରି ଆଜିରେ ଏତିକିରେ ହିଁ ଏଇ ଭିଡ଼ିଓଟି ସମାପ୍ତ କରିବା। ଜୟ ଶ୍ରୀ ମହାକାଳ।